ପିପିଲି ଉପନିର୍ବାଚନ ପାଇଁ କାଲି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ତେବେ ଉପନିର୍ବାଚନ ପାଇଁ ଦିନେ ଦୁଇଦିନ ଭିତରେ ପ୍ରାର୍ଥୀ ଘୋଷଣା ହୋଇପାରେ। ଏନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳଙ୍କ ପକ୍ଷରୁ ଅଙ୍କ କଷା ଚାଲିଛି। ବିଜେଡି କହିଛି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ପ୍ରାର୍ଥୀ। ବିଜେପି କହିଛି ଦୁଇ ଦିନ ଭିତରେ ଦଳ ଘୋଷଣା କରିବ ପ୍ରାର୍ଥୀ। ସେପଟେ କଂଗ୍ରେସ ଚୂଡାନ୍ତ ପ୍ରାର୍ଥୀଙ୍କର ନାଁ ଏଆଇସିସିଙ୍କର ଅନୁମୋଦନ ପାଇଁ ଦିଲ୍ଲୀ ପଠାଇ ଦେଇଛି।
ପିପିଲି ଉପନିର୍ବାଚନ ପାଇଁ ଆସନ୍ତାକାଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଏପ୍ରିଲ 17ରେ ହେବ ମତଦାନ। ମେ 2ରେ ପ୍ରକାଶ ପାଇବ ଫଳାଫଳ। ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ମାର୍ଚ୍ଚ 30। ମାର୍ଚ୍ଚ 31ରେ ନାମାଙ୍କନ ପତ୍ର ଯାଞ୍ଚ, ଆଉ ଏପ୍ରିଲ 3ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ତେବେ ପିପିଲି ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି, ସେ ନେଇ ଖୁବ୍ ଶୀଘ୍ର ଖୋଲିବ କାର୍ଡ। ଅନୁକମ୍ପାକୁ ଆଧାର କରି ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ କି ତାଙ୍କ ପୁଅକୁ ବିଜେଡି ପ୍ରାର୍ଥୀ କରିବା ନେଇ ଚାଲିଛି ଆକଳନ। ତେବେ ଆଗାମୀ ଉପନିର୍ବାଚନରେ ବିଜେଡି 30ରୁ 35 ହଜାର ଅଧିକ ଭୋଟରେ ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି। ସେପଟେ ଗତ ସାଧାରଣ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା ଆଶ୍ରିତ ପଟ୍ଟନାୟକଙ୍କୁ ବିଜେପି ପୁଣି ପ୍ରାର୍ଥୀ କରିବାକୁ ଆପାତତଃ ସ୍ଥିର କରିସାରିଛି। 2 ଦିନ ଭିତରେ ଦଳ ଘୋଷଣା କରିବ ପ୍ରାର୍ଥୀଙ୍କ ନାଁ। ସେପଟେ କଂଗ୍ରେସ କମିଟି 5 ଜଣଙ୍କ ନାଁକୁ ନେଇ ଆଲୋଚନା କରିଥିଲେ ମଧ୍ୟ ଗତ ଥରର ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ ରିପିଟ୍ କରିପାରେ।
ତଳୁ ଗ୍ରାଉଣ୍ଡ ସ୍ତରରୁ ଯେଉଁମାନେ ପିଆର୍ଆଇ ମେମ୍ବର ଅଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁମାନେ ଆଗଧାଡ଼ିର ୱାର୍କର ସବୁ ଅଛନ୍ତି, ସେମାନେ ୱାର୍ଡ଼ ସ୍ତରରୁ କାର୍ଯ୍ୟକ୍ରମ କରିକି ନେଉଛନ୍ତି।
ଗତଥର ଗୋଟେ ଆଶାଜନକ ଭୋଟ ପାଇଥିଲୁ। ଆମର ଯିଏ ଗତଥର ପ୍ରାର୍ଥୀ, ସେ ଏବେ ବି ଚାରିଆଡ଼େ ବୁଲାବୁଲି କରୁଛନ୍ତି, ଲୋକ ଜନସମ୍ପର୍କରେ ଅଛନ୍ତି, ସାଙ୍ଗଠନିକ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଆଶାବାଦୀ ହେବୁ।
ଆମର 5 ଜଣ ପ୍ରାର୍ଥୀ ଅଛନ୍ତି। ସୋନିଆ ଗାନ୍ଧୀ ଯାହାକୁ ବାଛିବେ ଆମେ ତାଙ୍କ ପାଇଁ ଲାଗିବୁ। ଆମର ତୃଣମୂଳ ସ୍ତରରୁ ସଂଗଠନ ଷ୍ଟାର୍ଟ ହେଇଛି। ୟା ଭିତରେ ଗୋଟେ ବଡ଼ ରାଲି କରିଥିଲୁ ଆମେ ଡେଲାଙ୍ଗରୁ ଆମର ସାତସଙ୍ଗ ପର୍ଯ୍ୟନ୍ତ। ଲୋକଙ୍କୁ ଭାରି ସମର୍ଥନ ମିଳିଛି। ମୁଁ ଆଶା କରୁଛି ଏଇ 5-6 ଜଣ ଭିତରୁ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ଆମ କ୍ୟାଣ୍ଡିଡେଟ୍ ବଢ଼ିଆ ଫାଇଟ୍ ଦେବ।
ତେବେ ପୂର୍ବ ଉପନିର୍ବାଚନଗୁଡ଼ିକ ପରି ପିପିଲିରେ ମଧ୍ୟ ବିଜେଡି ବାଜି ମାରିବ ନା ଏ ପରମ୍ପରା ଭାଙ୍ଗିବ, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।